କଳାହାଣ୍ଡି ଜିଲ୍ଲା କେସିଙ୍ଗା ଟ୍ରାଫିକ ସମସ୍ୟା ଉପରେ ଏକ ଆଲୋଚନା ଚକ୍ର ଏନ୍ଏସିର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ନେତୃତ୍ୱରେ ସୋମବାର ସନ୍ଧ୍ୟାରେ ଏନ୍ଏସିର ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସହର ଦେଇ ଜାତୀୟ ରାଜପଥ 26 ନମ୍ବର ଭବାନୀପାଟଣା ଅଭିମୁଖେ ଯାଇଛି। କେସିଙ୍ଗା ହସ୍ପିଟାଲ ଛକଠାରୁ ସବୁବେଳେ ଭିଡ଼ ଜମୁଛି। ତେବେ କେସିଙ୍ଗା ସହରରେ ଥିବା 18ଟି ଫଳ ଦୋକାନୀ, 19ଟି ପନିପରିବା ଭଣ୍ଡାର ଓ 15ଟି ଅସ୍ଥାୟୀ ଭଣ୍ଡାର ସ୍ଥାନର ଅଭାବ ଯୋଗୁଁ ରାସ୍ତା ପାର୍ଶ୍ୱରେ ବିକ୍ରି କରୁଥିବାର ଭିଡ଼ ଜମିଛି। ପାର୍କିଂ ପାଇଁ ଜାଗା ନଥିବାରୁ କେସିଙ୍ଗା ସହର ମୁଖ୍ୟ ସ୍ଥାନରେ ଭିଡ଼ ଜମିଥିବାରୁ ଟ୍ରାଫିକ ସମସ୍ୟା ଦେଖାଦେଉଛି। ଏହି ସହର ମୁଖ୍ୟ ରାସ୍ତା ଦେଇ ସିମେଣ୍ଟ, ସାର, ଚାଉଳ ବୋଝେଇ ଟ୍ରକ୍ ଆଦି ଗାଡ଼ି ଘଣ୍ଟା ଘଣ୍ଟା ଧରି ରହୁଥିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱ ଭିଡ଼ ରହୁଛି। କେସିଙ୍ଗା ସହର ନିର୍ବାହୀ ଅଧିକାରୀ ଓ ଏସ୍ଡିପିଓ ଏସ୍ ସୁଶ୍ରୀ ଟ୍ରାଫିକ ସମସ୍ୟାକୁ ବିଶଦ ଭାବରେ ଆଲୋଚନା କରିଥିଲେ। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ସ୍କୁଲ, ସରକାରୀ ଅଫିସ ବିନା ଅନୁମତିରେ ମାଛ ବିକ୍ରୟ କରାଯାଉଥିବା ସମସ୍ୟାକୁ ଆଲୋଚନା କରିଥିଲେ। ଜାତୀୟ ରାଜପଥରେ ଗାଈ ବଳଦ ବିତରଣ ବିକ୍ରି କରୁଥିବା ସମସ୍ୟାକୁ ମଧ୍ୟ ଆଲୋଚନା କରାଯାଇଛି। ଏହି ଆଲୋଚନାରେ କେସିଙ୍ଗା ତହସିଲଦାର ଗଣ୍ଡାରାମ ଖମାରୀ, ଏନ୍ଏସିର କନିଷ୍ଠ ଯନ୍ତ୍ରୀ ମାରାଣ୍ଡି, ମହିଳା ଅତିରିକ୍ତ ଆଇଆଇସି ଗୀତାଞ୍ଜଳି ପ୍ରଧାନଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏହାର ଯୋଗ ଦେଇଥିଲେ। ତେବେ ଏ ସମସ୍ୟା କେବେ ସଫଳ ହେବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।